ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଆସ ସଂଖ୍ୟାମାନଙ୍କୁ ଜାଣିବା ଏହି ବିଷୟର ଅଭ୍ୟାସ କାର୍ଯ୍ୟ 1.2 ଆଲୋଚନା କରିବା। ଚାଲ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ ଆଉ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକର ନାମ ଲେଖ। ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ତ ସେଗୁଡ଼ିକୁ ତୁମେ କମା ଦେବ। ତ ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଆମେ ଜାଣିଛନ୍ତି ଯେ ଆମେ ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ଛାଡ଼ି କମା, ତାପରେ ଦୁଇଟି ଅଙ୍କ ଛାଡ଼ି କମା, ଏହିପରି ଭାବରେ ଦିଅନ୍ତି। କିନ୍ତୁ ଆମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ହିସାବରେ ଆମକୁ ଡାହାଣ ପାର୍ଶ୍ୱରୁ ତିନୋଟି, ତାପରେ ତିନୋଟି ଛାଡ଼ି ଏହିପରି ଭାବରେ ଆମେ କମା ଦିଅନ୍ତି। ତ ବର୍ତ୍ତମାନ ଆସି ଦେଖିନେବା, ତ ଏଇ ସଂଖ୍ୟାଟି ଯେଉଁ ଲେଖା ହେଇଛି ତାହାକୁ ଆମେ କିପରି, ତିନୋଟି ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ଛାଡ଼ି କମା, ତାପରେ ଦୁଇଟି ଅଙ୍କ ଛାଡ଼ି କମା, ତାହେଲେ ଆମେ କିପରି ପଢ଼ିବା ଏ ସଂଖ୍ୟାଟିକୁ ନା 3,02,418। କାହିଁକି ନା ଏହାର ଲକ୍ଷ ସ୍ଥାନରେ 3 ଅଛି, ଅୟୁତ ସ୍ଥାନରେ 2 ଅଛି, ତାପରେ ଦେଖ ଶହ ସ୍ଥାନରେ 4 ଅଛି, ତାପରେ ଦଶକ ସ୍ଥାନରେ 1 ଅଛି ଆଉ ଏକକ ସ୍ଥାନରେ 8 ଅଛି। ତ ଏଗୁଡ଼ିକ ହେଲା ତ ସ୍ଥାନୀୟ ମାନ। ତାହେଲେ ଆମେ କିପରି ପଢ଼ିବା ନା 3,02,418। ସେହିପରି ଭାବରେ ଏଇ ସଂଖ୍ୟାଟିକୁ ଆମେ କମା ଦେଲେ ତିନୋଟି ସଂଖ୍ୟା ଛାଡ଼ି କମା, ତାପରେ ଦୁଇଟି ସଂଖ୍ୟା ଛାଡ଼ି କମା। ତାହେଲେ ଏହାକୁ ଆମେ କିପରି ପଢ଼ିବା ନା 7 ନିୟୁତ 5 ଲକ୍ଷ 3 ଅୟୁତ 8,425। ସେହିପରି ଭାବରେ ଏ ସଂଖ୍ୟାଟିକୁ ଆମେ ତିନୋଟି ସଂଖ୍ୟା ଛାଡ଼ି କମା, ତାପରେ ଦୁଇଟି ସଂଖ୍ୟା ଛାଡ଼ି କମା, ତାପରେ ଦୁଇଟି ସଂଖ୍ୟା ଛାଡ଼ି କମା। ତାହେଲେ କିପରି ପଢ଼ିବା ନା 1 କୋଟି 3 ନିୟୁତ 2 ଲକ୍ଷ 4 ଅୟୁତ 7,819। ତାପରେ ସଂଖ୍ୟାଟି ଦେଖିବା, ସେପରି ଭାବରେ ତିନୋଟି ସଂଖ୍ୟା ଛାଡ଼ି କମା, ତାପରେ ଦୁଇଟି ସଂଖ୍ୟା, ତାପରେ ଦୁଇଟି ସଂଖ୍ୟା। ତାହେଲେ କିପରି ପଢ଼ିବା ନା 1 କୋଟି 7 ଲକ୍ଷ 2 ହଜାର। ସେହିପରି ଭାବରେ ଏ ସଂଖ୍ୟାଟି ମଧ୍ୟ ଡାହାଣ ପାର୍ଶ୍ୱରୁ ତିନୋଟି ଅଙ୍କ ଛାଡ଼ି କମା, ତାପରେ ଦୁଇଟି ଅଙ୍କ ଛାଡ଼ି, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦିଆଯାଇଛି। ଏହାକୁ କିପରି ପଢ଼ିବା ନା 5 କୋଟି 3 ନିୟୁତ 2 ଲକ୍ଷ 1 ଅୟୁତ 4,803। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ତୁମେ କେବଳ 3, 4, 0 ଓ 7 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଆଉ 5ଟି ଲେଖାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତିଆରି କଲା ପରେ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ତୁମେ କମା ବ୍ୟବହାର କର। ଖରେ ଦେଲା ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ତାହେଲେ ଦେଖ 3, 4, 0, 7କୁ ବ୍ୟବହାର କରି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କ'ଣ? ଦେଖ ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତ ଦେଖିବା ପାଞ୍ଚଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼ିବା ଆମେ। 3 ଲକ୍ଷ 4 ଅୟୁତ 3,407, ଏଠି 4 ଲକ୍ଷ 7 ଅୟୁତ 347, 7 ଲକ୍ଷ 4 ଅୟୁତ 3,043, ଏଠି 7 ଲକ୍ଷ 4 ଅୟୁତ 3,034, ସେହିପରି ଭାବରେ 3 ଲକ୍ଷ 4 ଅୟୁତ 3,047 ହେଲା। ତାପରେ ଦେଖିବା, ତାପରେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା। ଏଇଠି ଯେଉଁ ଲେଖା ହେଇଛି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଦେଖ 3 କୋଟି 4 ନିୟୁତ 3 ଲକ୍ଷ 4 ଅୟୁତ 3,407। ସେହିପରି ଏଠି ଲେଖା ହେଇଛି 3 କୋଟି 4 ନିୟୁତ 3 ଅୟୁତ 4,077, ଏଠି 7 କୋଟି 4 ଲକ୍ଷ 7 ଅୟୁତ 4,073, 7 କୋଟି 4 ନିୟୁତ 7 ଅୟୁତ 4,003, ସେହିପରି 7 କୋଟି 4 4 ନିୟୁତ 3 ଲକ୍ଷ 3 ଅୟୁତ 7,700। ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମେ ଲେଖିଲେ କ'ଣ ହେବ? ଦେଖ ଯେଉଁଠି ସଭା ବଡ଼, ତାହେଲେ ଏଇ ସଂଖ୍ୟାଟି ସବୁଠୁ ବଡ଼, ତାପରେ ଏଇ ସଂଖ୍ୟାଟି କମ୍, ତାଠୁ ଟିକେ ସାନ, ତାଠୁ ଟିକେ ସାନ, ଏଇଭଳି ଭାବରେ ଏଇ ସଂଖ୍ୟାଟି ସାନ। ତ ତୁମକୁ କହିଦେଇଛି ଏଇ ସଂଖ୍ୟାଟିର କିପରି ଭାବରେ ତୁମେ ପଢ଼ିବ, ତୁମେମାନେ ଏହିପରି ଭାବରେ ଦେଖିକି ତୁମେ ପଢ଼ିପାରିବ। ଯେପରି 7 ଲକ୍ଷ 4 ଅୟୁତ 3,043 ସବୁଠୁ ବଡ଼। ଆଉ କେଉଁ ସଂଖ୍ୟାଟି ସବୁଠୁ ସାନ? ସବୁଠୁ ସାନ ହେଲା 3 ଲକ୍ଷ 4 ଅୟୁତ 347। ସେହିପରି ଭାବରେ ସବୁଠୁ ବଡ଼ ସଂଖ୍ୟାଟି, ଯେଉଁ 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାଟି କ'ଣ ହେଲା ନା 7 କୋଟି 4 ନିୟୁତ 7 ଲକ୍ଷ 7 ଅୟୁତ 4,003। ସେହିପରି ସବୁଠୁ ସାନ ସଂଖ୍ୟାଟି ହେଉଛି 3 କୋଟି 4 ନିୟୁତ 3 ଅୟୁତ 4,077 ହେଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା ଯେ କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର।
ଆଉ ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ଆଉ ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖିବ। ଯେପରିକି ଦେଖ, 1084କୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା କେତେ କିପରି ହେବ? 8 ଅଙ୍କ ବିଶିଷ୍ଟ। ତାହେଲେ ଏଠି କ'ଣ କୋଟି ଆସିବ। ତାହେଲେ ଦେଖ, ଏଠି 8 କୋଟି 8 8 ନିୟୁତ 8 ଲକ୍ଷ 8 ଅୟୁତ 8,410 ହେଲା। ଏହାକୁ ବିସ୍ତାରିତ ରୂପରେ ଲେଖିଲେ 1 କୋଟି ଗୁଣନ 8, ତାପରେ 1 ନିୟୁତ ଗୁଣନ 8, ତାପରେ 1 ଲକ୍ଷ ଗୁଣନ 8, ତାପରେ 1 ଅୟୁତ ଗୁଣନ 8, ତାପରେ 1000 ଗୁଣନ 8, ତାପରେ 100 ଗୁଣନ 4, ତାପରେ 1 ଦଶ ଗୁଣନ 1। ଏଇଟା ହେଲା ତାର ବିସ୍ତାରିତ ରୂପ। ସବୁଠାରୁ ସାନ ସଂଖ୍ୟାଟି କେତେ ହେବ? 1 କୋଟି। ସବୁଠାରୁ ସାନ ସଂଖ୍ୟାଟି କ'ଣ ହେବ? 1 କୋଟି 48। ତାହେଲେ 1 କୋଟି ଗୁଣନ 1, ତାପରେ ଯେଉଁ ଶୂନ ଅଛି, ତ ଯଦି ଆମେ ଧର ଶୂନରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେଇଯିବ? ଶୂନ ହେଇଯିବ। ସେଥିପାଇଁ ଏଠି ଲେଖାଯାଇନି। କିନ୍ତୁ ଆମେ ବିସ୍ତାରିତ ରୂପରେ ଲେଖିବ, ତାହେଲେ ଏଠି କ'ଣ ଲେଖିବ? ଏଇଠି 1 ନିୟୁତ ଗୁଣନ ଶୂନ ଲେଖିଲେ ସେ କ'ଣ ହେଇଯିବ? ସେ ଶୂନ ରହିବ, ହେଲା। ତାପରେ 1 ଲକ୍ଷ ଗୁଣନ ଶୂନ ଲେଖିଲେ ସେ ଶୂନ ରହିବ। 1 ଅୟୁତ ଗୁଣନ ଶୂନ ଲେଖିଲେ ସେ ଶୂନ ରହିବ। 1000 ଗୁଣନ ଶୂନ ଲେଖିଲେ ସେ ଶୂନ ରହିବ, ହେଲା। ତାପରେ 100 ଗୁଣନ ଶୂନ ଲେଖିଲେ ସେ ଶୂନ ରହିବ। ସେଥିପାଇଁ ସେ କେବଳ 1 କୋଟି ଗୁଣନ 1 ଲେଖିଛି, ତାପରେ ମିଶ୍ରଣ 1 ଦଶ ଅର୍ଥ 10 ଗୁଣନ 4 ମିଶ୍ରଣ 1 ଗୁଣନ 8 ହେଲା ଏହାର ବିସ୍ତାରିତ ରୂପ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା ଯେ ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଦେଖ, ଏଠି ସୋମବାର ଦିନ କେତେ ଟଙ୍କା, ମଙ୍ଗଳବାର ଦିନ, ବୁଧବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ, ଶନିବାର ଦିନ କେତେ କେତେ ଟଙ୍କା ଜମା କରାଯାଇଛି, ଆମେ ଆସ ଟିକେ ଦେଖିନେବା। ଯେପରି ଦେଖ, ସୋମବାର ଦିନ 1 କୋଟି 2 ନିୟୁତ 2 ନିୟୁତ 3 ଲକ୍ଷ 6 ଅୟୁତ 4,072 ଟଙ୍କା ଜମା ହେଇଥିଲା। ସେପରି ମଙ୍ଗଳବାର ଦିନ 8 କୋଟି 4 ନିୟୁତ 9 ଲକ୍ଷ 2 ଅୟୁତ 945। ନା, ଏଠି 8 କୋଟି କୋଟି ନାହିଁ, ଏଠି ଅଛି ନିୟୁତ। ତ 8 ନିୟୁତ 4 ଲକ୍ଷ 9 ଅୟୁତ 2,945 ଟଙ୍କା ହେଲା। ସେପରି ଭାବରେ ବୁଧବାର ଦିନ କେତେ ଟଙ୍କା ଜମା କରାଯାଇଥିଲା? ବୁଧବାର ଦିନ ଜମା କରାଯାଇଥିଲା 8 ନିୟୁତ 9 ଲକ୍ଷ 8 ଅୟୁତ 1 ଟଙ୍କା ହେଲା। ସେପରି ଗୁରୁବାର ଦିନ 1 କୋଟି 8 ଲକ୍ଷ 7 ଅୟୁତ 2,666 ଟଙ୍କା। ସେହିପରି ଶୁକ୍ରବାର ଦିନ 9 ନିୟୁତ 7 ଅୟୁତ 2,709 ଟଙ୍କା। ସେହିପରି ଶନିବାର ଦିନ 6 ନିୟୁତ 1 ଅୟୁତ 2,010 ଟଙ୍କା ହେଲା। ଏହିପରି ଭାବରେ ତୁମର ଜମା କରାଯାଇଥିଲା। ତ ଏହାକୁ ତୁମେ କ'ଣ କରିବ? ତା ପ୍ରଶ୍ନ ଦେଖି ତା ଉତ୍ତର ଲେଖ। ଯେପରି କରେ ଦେଲା, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିବା ଅକ୍ଷରରେ ଲେଖ। ଯେପରି ସୋମବାର ଦିନ 1 କୋଟି 2 ନିୟୁତ 3 ଲକ୍ଷ 6 ଅୟୁତ 4,072 ଟଙ୍କା। ମଙ୍ଗଳବାର ଦିନ 8 ନିୟୁତ 6 ଲକ୍ଷ 9 ଅୟୁତ 2,945 ଟଙ୍କା। ବୁଧବାର ଦିନ କେତେ ଜମା କରାଯାଇଥିଲା? 8 ନିୟୁତ 9 ଲକ୍ଷ 8 ଅୟୁତ 1 ଟଙ୍କା। ଗୁରୁବାର ଦିନ 1 କୋଟି 8 ଲକ୍ଷ 7 ଅୟୁତ 2,666 ଟଙ୍କା। ଶୁକ୍ରବାର ଦିନ 9 ନିୟୁତ 7 ଅୟୁତ 2,709 ଟଙ୍କା। ଶନିବାର ଦିନ 6 ନିୟୁତ 1 ଅୟୁତ 2,010 ଟଙ୍କା। ତାପରେ ଦେଖ, ଖରେ ପ୍ରଶ୍ନ ଦେଲା ଯେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ନା, ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। କେତେ ଟଙ୍କା ସୋମବାର ଦିନ ଜମା କରାଯାଇଥିଲା? ନା, 1 କୋଟି 2 ନିୟୁତ 3 ଲକ୍ଷ 6 ଅୟୁତ 4,072 ଟଙ୍କା। ତାପରେ ଦେଲା ଗରେ ଦେଲା, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? ନା, ଶନିବାର ଦିନ। ଶନିବାର ଦିନ କେତେ ଟଙ୍କା? ନା, 6 ନିୟୁତ 1 ଅୟୁତ 2,010 ଟଙ୍କା। ଘରେ ଦେଲା, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣରେ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ କେଉଁ ଦିନ? ଦେଖ, 90 ଲକ୍ଷରୁ ଅଧିକ, ଏଠି 90 ଲକ୍ଷରୁ ଅଧିକ, ଏଠି 90 ଲକ୍ଷରୁ ଅଧିକ, ଏଠି 90 ଲକ୍ଷରୁ ଅଧିକ ହେଲା। ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ। ସୋମବାର, ଗୁରୁବାର ଆଉ ଶୁକ୍ରବାର। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କରେ ଦେଲା, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ତାର ନିୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ତ ସେ ସଂଖ୍ୟାଟିକୁ ଲେଖ। ଦେଖ, ସେ କ'ଣ କହିଲା? ଏ ଦେଖ, 1, 10, ଶତ, ହଜାର, ଅୟୁତ, ଲକ୍ଷ ହେଲା। ଲକ୍ଷ ପର୍ଯ୍ୟନ୍ତ ଦେଇଛି। ଲକ୍ଷ ସ୍ଥାନରେ କେତେ ଅଛି? 4। ଅୟୁତ ସ୍ଥାନରେ କେତେ ଅଛି? 7। ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। 4 ଲକ୍ଷ 7 ଅୟୁତ 2085 ହେଲା 2 ଟଙ୍କା। ତାପରେ ଦେଖ, ଖରେ ଦେଲା, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ତ ସବିତା କେଉଁ ସଂଖ୍ୟାଟିକୁ ଲେଖିଲା? ଏଠି ଦେଖ, ଲେଖିବା। ଦେଖ, 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ସ୍ଥାନରେ କେତେ ଅଛି? 1। କୋଟି ସ୍ଥାନରେ ଲେଖିଦେଲ ଏଇଠି 1। ତାପରେ ନିୟୁତ ସ୍ଥାନରେ ଅଛି 7। ତାପରେ ଲକ୍ଷ ସ୍ଥାନରେ ଦେଖ କେତେ ଅଛି? ଲକ୍ଷ ସ୍ଥାନରେ ଅଛି 5। ତାପରେ ଅୟୁତ ସ୍ଥାନରେ ଅଛି 3। ହଜାର ସ୍ଥାନରେ ଅଛି କେତେ? 2। ଶତକ ସ୍ଥାନରେ ଅଛି 2। ଦଶକ ସ୍ଥାନରେ ଅଛି 4। ଏକକ ସ୍ଥାନରେ ଅଛି 5। 1 କୋଟି 7 ନିୟୁତ 5 ଲକ୍ଷ 3 ଅୟୁତ 2245 ହେଲା। ଏଇଟା ସେଇଟା। ତାପରେ ଦେଖ, ଗରେ ଦେଲା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଓ ଏକକ ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତ ସେ କେଉଁ ସଂଖ୍ୟାଟି ଲେଖିଥିଲା ଆଉ ଏହି ସଂଖ୍ୟାକୁ ଓଲଟାଇ ଦେଲେ କେଉଁ ସଂଖ୍ୟା ମିଳିବ? ଦେଖ, ଏଇଠି ଆମେ ଲେଖିବା 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ସେ କୋଟି ସ୍ଥାନରେ କେତେ ଲେଖିଥିଲା? 7 ଲେଖିଥିଲା, ହେଲା। ହଜାର ସ୍ଥାନରେ 3 ଲେଖିଥିଲା। ଦଶକ ଏକକରେ 4 4 ଲେଖିଥିଲା। 4, ଏଠି 4 ଲେଖିଥିଲା। ବାକି ସବୁ ସ୍ଥାନରେ 0 0 ଲେଖିଥିଲା, 0 0 0 0। 7 କୋଟି 3044, 7 କୋଟି 3044। ତାକୁ ଓଲଟାଇ ଦେଲେ କେତେ ହେଇଯିବ? 44। ଏ ଦେଖ, ଏଇଟା ଓଲଟେଇ ଦେଲେ ଦେଖ, ଏ 4 4 ଆସିବ, ଏଠି 0 ଆସିବ, ଏଠି 3 ଆସିବ, 0 0 0 7। 4 କୋଟି 4 ନିୟୁତ 3 ଅୟୁତ 7, 4 କୋଟି 4 ନିୟୁତ 3 ଅୟୁତ 7 ହେଇଯିବ। ସେଟା ଏଇଟାକୁ ଏଇଠି ଏଇଟା ଓଲଟେଇ ଦେବ ପୁରା, ଓଲଟେଇ ଦେଲେ ଏତିକି। ତାପରେ ଦେଖ, 6 ନମ୍ବର କ ଦେଲା, 3275904 8 ନା 8 4ରେ ଏ ଯେଉଁ 2984 ସ୍ଥାନୀୟ ମାନ। ଏ ଦେଖ, 1 ଲେଖିଦେବା ଆମେ, 1, 10, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟି ସ୍ଥାନରେ 3, ନିୟୁତ ସ୍ଥାନରେ 2, ଲକ୍ଷ ସ୍ଥାନରେ 7, ଅୟୁତ ସ୍ଥାନରେ 5, ହଜାର ସ୍ଥାନରେ 9, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକ ସ୍ଥାନରେ 4, ଏହା ଲେଖା ହେଇଛି। ତ ଦେଇଛି 2984 ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ 2 ନିୟୁତ, 9ର ସ୍ଥାନୀୟ ମାନ କେତେ? 9000, 8ର ସ୍ଥାନୀୟ ମାନ କେତେ? 8 10, 4 ସ୍ଥାନ ମାନ 4 1। ତାହେଲେ ଲେଖିବ 2ର ସ୍ଥାନୀୟ ମାନ କେତେ? 2 ନିୟୁତ ହେଲା। 2 ନିୟୁତ ମାନେ ଏଇଠି ଦେଖ, 1, 2, 3, 4, 5, 6, 6ଟି ଶୂନ ହେବ। ସେପରି 9ର ସ୍ଥାନୀୟ ମାନ କେତେ? 9000। ହଜାର କେତୋଟି? ତିନୋଟି, ତିନୋଟି ଅଙ୍କ ଅଛି, ତିନୋଟି ଶୂନ ବସିବ। ସେପରି 8ର ସ୍ଥାନୀୟ ମାନ କେତେ? 10, 8କ ପରେ ଗୋଟିଏ ଅଙ୍କ ଅଛି, ତ ଗୋଟେ ଶୂନ ବସିବ। 4 ସ୍ଥାନ ମାନ 4 ହେଲା। ତାପରେ ଖରେ ଦେଲା 375248, ଅର୍ଥାତ କେତେ ଅଛି ଏଇଟା? 1, 10, ଶତ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ 7 ଅୟୁତ 5248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ଆଉ ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ଦେଖ, ଏହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ? ଦେଖ, 1, ଦଶ, ଶତ, ହଜାର, ଅୟୁତ, ଲକ୍ଷ ହେଲା। ତ 3 ସ୍ଥାନୀୟ ମାନ 3 ଲକ୍ଷ, 7ର ସ୍ଥାନୀୟ ମାନ 7 ଅୟୁତ, 5 ସ୍ଥାନୀୟ ମାନ 5000, 2ର ସ୍ଥାନୀୟ ମାନ 200, 4 ସ୍ଥାନ ମାନ 4 10 40, 8 ସ୍ଥାନୀୟ ମାନ 8 8। ତାକୁ ଓଲଟାଇ ଲେଖିଦେଲେ କେତେ ହେଇଯିବ ନା ଏଇଠି ଆସିବ 8 4 2 5 7 3, 1, 10, ଶତ, ହଜାର, ଅୟୁତ, ଲକ୍ଷ, 8 ଲକ୍ଷ 4 ଅୟୁତ 2570, 7 10 ଏ 3 1 ହେଲା। ଓଲଟାଇ ଲେଖିଦେଲେ ଏହିପରି ଭାବରେ ତା'ର ସ୍ଥାନୀୟ ମାନ ଆସିଯିବ। ବୁଝିପାରୁଛ ନା ନାହିଁ ସ୍ଥାନୀୟ ମାନ? ସ୍ଥାନୀୟ ମାନ ଦେଖ, ଆଉ ଥରେ କହିଦେଉଛି। ସ୍ଥାନୀୟ ମାନ ହେଲା 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ହେଲେ ଏକରେ କେତେଟା ଶୂନ? 2, 7ଟା ଶୂନ। ନିୟୁତ ହେଲେ କେତେଟା ଶୂନ? ଗୋଟେ କମିଯିବ, 6ଟା ଶୂନ। ନିୟୁତ ହେଲେ 6ଟା ଶୂନ, 1, 2, 3, 4, 5, 6। ଲକ୍ଷ ହେଲେ କେତେଟା ଶୂନ କମିଯିବ? 5ଟା ଶୂନ। ଲକ୍ଷ ହେଲେ କେତେଟା ହେଇଯିବ? 5ଟା ଶୂନ, 1, 2, 3, 4, 5, 1, 2, 3, 4, 5। ତାର ଅୟୁତ ହେଲେ କେତେଟା ଶୂନ? 4ଟା ଶୂନ, 1, 2, 3, 4। ହଜାର ହେଲେ 3ଟା ଶୂନ, ଶହ ହେଲେ 2ଟା ଶୂନ, ଦଶକ ହେଲେ ଗୋଟେ ଶୂନ ହେଲା ସ୍ଥାନୀୟ ମାନ। ତାପରେ ଦେଖ, ଗରେ ଦେଲା ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତୁମ ମନରୁ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ତ 8 କୋଟିରେ 8 କେତେଟା ଶୂନ କହିଥିଲି? 7ଟି ଶୂନ ହେଲା। 8 କୋଟି 7 ନିୟୁତ, 7 ନିୟୁତରେ 6ଟି ଶୂନ, ତାପରେ 6 ଲକ୍ଷରେ 5ଟି ଶୂନ, 5 ଅୟୁତରେ 4ଟି ଶୂନ, 4 ହଜାରରେ 3ଟି ଶୂନ, 300ରେ 2ଟି ଶୂନ, 2 ଦଶରେ ଗୋଟେ ଶୂନ, 1ରେ 1 ହେଲା। ତାପରେ ଦେଖ, ଘରେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ, ସବୁଠାରୁ ବଡ଼ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କି? 8 କୋଟି ସବୁଠୁ ସାନ ସଂଖ୍ୟା ହେଲା। ସବୁଠୁ ବଡ଼ ସଂଖ୍ୟା ତ ସବୁଠୁ ବଡ଼ ଅଙ୍କ କିଏ କହିଲ? 9। ସବୁଠାରୁ ସାନ ଅଙ୍କ କିଏ କହିଲ? 0 ଗୋଟେ। କିନ୍ତୁ ତାପରେ 1 ଆସୁଛି, ତ 0 0 0 ଲେଖିଦେଲେ ତ କିଛି ମୂଲ୍ୟ ରହିବନି। ତେଣୁ 1 ଲେଖିବ। 1ର ପରେ ତାପରେ କ'ଣ ଲେଖିବ? କେତେଟା ଶୂନ ଦେବ? 7ଟି ଶୂନ। 1 କୋଟି ହେଇଯିବ ସବୁଠୁ ସାନ। ହେଲେ ବଡ଼, ସବୁଠୁ ବଡ଼ କିଏ? 9। ତେଣୁ ସବୁଗୁଡ଼ିକ ଯଦି 9 9 କରିଦେବ ତ ସେ ସବୁଠାରୁ ବଡ଼ ଅଙ୍କ ହେଇଯିବ ନା ନାହିଁ? 8 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଇଯିବ। ତାହେଲେ 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999 ହେଲା। ବୁଝିହେଲା? ସେହିପରି ଭାବେ ଏଇଟା ହେଲା 8 ଅଙ୍କ ବିଶିଷ୍ଟ। ତେଣୁ 7 ଅଙ୍କ, 6 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ବି ଅଛି ହେଲା। ତ ସେଇଗୁଡ଼ିକୁ ଲେଖିବ। ଯେପରି ଧର ମନେକର 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 99, 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 999, ସବୁଠାରୁ ସାନ ସଂଖ୍ୟା 100। ସେହିପରି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9999, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1000 ହେଲା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 1 ଅୟୁତ, ସବୁଠାରୁ ସାନ ସଂଖ୍ୟା କେତେ? 1 ଅୟୁତ 5 ଅଙ୍କ ବିଶିଷ୍ଟ ହେଲା। ତାହେଲେ ସବୁଠାରୁ ବଡ଼ ସଂଖ୍ୟା କେତେ? 9 ଅୟୁତ 9999 ହେଲା। ହେଲା, ସେହିପରି ଭାବେ 6 ଅଙ୍କ, 7 ଅଙ୍କ ଅଛି ହେଲା। ଏଇଟା ହେଲା 8 ଅଙ୍କ।